କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନସ୍ଥ ରାସୁଳ ପଞ୍ଚାୟତର ବଳି ପର୍ବତରେ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବ୍ ଏବଂ ମୋଟର ଚାଳକ ସଂଘ ବଳି ପର୍ବତ ଶାଖା ତରଫରୁ ମିଳିତ ଭାବେ ଗାନ୍ଧୀ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ ଉତ୍ସବରେ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ସସମ୍ମାନର ସହ ପୂଜାର୍ଚ୍ଚନା କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସମସ୍ତେ ଅନୁସରଣ କରିବେ ବୋଲି ଶପଥ ନେଇଥିଲେ। ଉକ୍ତ ଉତ୍ସବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ କ୍ଲବର ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ସୁରେନ ଶପଥ କରାଇଥିଲେ। ଉକ୍ତ ଉତ୍ସବଟି ସଭାପତି ଦେବେନ୍ଦ୍ର, ସମ୍ପାଦକ ଈଶ୍ୱର ସୁରେନ, ସିଦ୍ଧେଶ୍ୱର ଦାସ, ଜଗନ୍ନାଥ ମହାରଣା, ନାଥ ମହାକୁଡ଼, କୁନୁ ସାହୁ, ବୀରେନ ହାସଦା, କାଳିଆ ମହାକୁଡ଼ ଏବଂ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କେନ୍ଦୁଝର ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏବଂ ଆମ ଭିତରେ ଏକତା ବଜାୟ ରଖିବା, ଏଥିପାଇଁ ଅହିଂସା ନୀତିରେ ଆମେ ବି ଅନୁସରଣ କରିବା ଏବଂ ଅନ୍ୟମାନଙ୍କୁ ବି ଅହିଂସା ନୀତି ଗତିପଥରେ ସମସ୍ତଙ୍କୁ ବାଟ ଦେଖାଇବା। ଆଉ ବେଶୀ ମୁଁ କହୁନି, ଏତିକିରେ ବକ୍ତବ୍ୟ କରୁଛି। ହ୍ୟାଲୋ, ଏଇ କ୍ଲବ୍ ଇଏ ପାଖରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି ତ। ଇଏ ଆମର ଆରବିଟି କ୍ଲବ୍ ପଡ଼ିଆ। ଖାଲି ଫଟୋ। ହଁ, ସେ ଗଡ଼ୁଛି। ହଁ।
Odisha Long live! Long live!
ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବ।
ଦେଇ ସାରିଲା ପରେ।